ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଏମିତି ଘରେ ବସିଥିଲି, ଫାଇନାଲି କିଛି ବି କାମ ନଥିଲା, ବହୁତ ବୋରିଂ ହେଉଥିଲି। ତ ଭାବିଲି ଆଜି କିଛି ଗୋଟେ ଟାଇମ୍ ପାସ୍ କରିବା। ତ ସେଥିପାଇଁ ଘରୁ ଲିଫ୍ଟ ମାଗିକି ପଳେଇ ଆସିଲି ଘର ପାଖରୁ। ବର୍ତ୍ତମାନ ମୁଁ ଆସିକି ଅଛି ଅଠରବାଙ୍କି, ଆମ ପାରାଦୀପ ଅଠରବାଙ୍କିରେ ଏଇଟା। ମୁଁ ଏଇଠି ଏ ବାଟଟା ହେଉଛି ନେହେରୁ ବଙ୍ଗଳାକୁ ଯିବା ପାଇଁ ବାଟ। ତ ଏଇଠୁ ଆମେ ବଙ୍ଗଳା ଲିଫ୍ଟ ମାଗିକି ଯିବା, ଦେଖିବା କିଏ ଲିଫ୍ଟ ଦେଉଛନ୍ତି ନା ନାହିଁ ଆଜି ଆମକୁ। ତ ବାହାରି ତ ଆସିଲି ଘରୁ, ନା ମୋ ଭିତରେ ଗାଡ଼ି ଅଛି ନା ଘୋଡ଼ା ଅଛି, ଏମିତି ଲିଫ୍ଟ ମାଗିକି ଆସିଲି। ଏଇଠୁ ନେହେରୁ ବଙ୍ଗଳା 10ରୁ 11 କିଲୋମିଟର ଭିତରେ ହେବ। ତ ଆମେ ମାନେ ମୁଁ ଏଇଠୁ ଲିଫ୍ଟ ମାଗିକି ଯିବି, ଦେଖିବା କିଏ ଲିଫ୍ଟ ଦେଉଛନ୍ତି ନା ନାହିଁ ଆଜି ମୋତେ। ନା, କେହି ତ ଦେଖାଯାଉନାହାନ୍ତି ସେମିତି, ଦେଖିବା ଲିଫ୍ଟ ମାଗିବା। କେହି ବି ନାହାନ୍ତି ୟାର, ସବୁ ଲୋକମାନେ ତାଙ୍କର ଡବଲ ଡବଲ ଆଉଥିବେ, ଦେଖିପାରୁଥିବେ। ଏ ଭାଇ ବି ଜଣେ ଆଇଲେ, ଡବଲ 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 ବସୁଛନ୍ତି। କ'ଣ କରିବା, ୱେଟ୍ କରିବା କିଏ ଆସୁଛନ୍ତି ନା ନାହିଁ। ଯିଏ ଆସୁଥିବ ତାଙ୍କୁ ଲିଫ୍ଟ ମାଗିବା, ଦେଖିବା ସେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଆଜି ଖରା ଏତେ ହେଉଛି ବୋପାଲୋ, ମୋତେ ଖରାରେ ବାହାରିବାକୁ ବେଶୀ ଭଲ ଲାଗେ ନା, ତଥାପି ବ୍ଲଗ୍ ବନେଇବା ପାଇଁ ବାହାରିକି ପଳେଇ ଆସିଲି। ଆଉ ତ ଜଣେ ଭାଇ ଆସିଲେଣି, ଦେଖିବା ଲିଫ୍ଟ ମାଗିବା ଦଉଛନ୍ତି ନା ନାହିଁ। ଆଗ ଯାଇ ଟିକେ ଛାଡ଼ିଦବ। ତ ଯାଉ, ଫାଇନାଲି ଲିଫ୍ଟ ମିଳିଲା। ତ ସେ ଭାଇ ଆଣିକି ମୋତେ ଯାହା ହଉ ବହୁତ ଗୁଡ଼ା ବାଟ ଆଣିକି ଛାଡ଼ିଦେଲେ, ଆଉ କିଛି ଅଳ୍ପ ବାଟ ରହିଲା। ତ ଚାଲି ଚାଲି ଆମେ ଏଇଠୁ ପଳେଇବା। ଆଉ ଫାଇନାଲି ଆସିକି ଯୋଉଠି ପହଞ୍ଚିବାର ଥିଲା ସେଇଠି ପହଞ୍ଚି ସାରିଲିଣି। ତ ଏଇଟା ହେଉଛି ଆମର ପାରାଦୀପ ମତ୍ସ୍ୟ ବଣିକ ସଂଘ। ୟା ଭିତରକୁ ଯିବା ଆମେ ବର୍ତ୍ତମାନ। ଏଠି ଆସିଲେ ଟିକେଟ୍ ଲାଗେ, ତ ଆଜି ଆମେ ଏଠାକାର ମେମ୍ବର, ତ ଆମ ପାଇଁ ଟିକେଟ୍ ନାହିଁ ଏଠି। ଜାଣିପାରିଲ? ତ ମୁଁ ନଣ୍ଡା ହେଇଯାଇଥିଲି, ତ ସେ ମଉସା, ସିକ୍ୟୁରିଟି ମଉସା ମୋତେ ଜାଣିପାରିଲେନି। ତ ମୋତେ ପଚାରିଲେ କିଏ, ତ ମୁଁ ଟୋପି କାଢ଼ିଦେଲି, ଦେଖେଇଦେଲି। ମୁଁ କହିଲି ଜାଣିପାରିଲ ତ? ତ ଏଠି ଯେଉଁମାନେ ବି ଆସିବ, ଟିକେଟ୍ ଏଠି ଲାଗୁଛି 5 ଟଙ୍କା କି 5ରୁ 10 ଟଙ୍କା ଭିତରେ ଟିକେଟ୍ ଆସିବ। ଏଇଟା ବହୁତ ହି ସୁନ୍ଦର ପ୍ଲେସ୍, ଆଉ ଏଠି ବୁଲିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ସକାଳୁ ସକାଳୁ ଆସିବ, ଏଠି ମାଛ ବିକ୍ରି ହେଉଛି, ମାଛ ବି କିଛି ନେଇକି ଯାଇପାରିବ ଏଠୁ। ଏଇଟା ହେଉଛି ନେହେରୁ ବଙ୍ଗଳା। ଏଠି ମାଛ ବେସ୍ ଅଛି, ଏଠି ମାଛ ବିକ୍ରି କରାଯାଏ ସକାଳୁ ସକାଳୁ। ଯେଉଁ ବୋଟ୍ରେ ମାଛ ଧରା ହେଇକି ଆସେ, ତ ଏଇଠି ବିକ୍ରି ହୁଏ। ଏଠି ଗୋଟେ ବଡ଼ କଇଁଚ ଅଛି, ଆପଣମାନେ ଆସିଲେ ଏଇଠି ଫଟୋ ବି ଉଠେଇ ପାରିବେ। ତ ଏଇଟା ହେଉଛି ଜେଠି। ଏଇଠି ସବୁ ବୋଟ୍ ଗୁଡ଼ା ଆସିକି ଲାଗେ, ଯେଉଁମାନେ ଫିସିଂ ଯାଇକି ଆସନ୍ତି ମାଛ ଧରିକି। ତ ଏଇଠି ସେ ଜେଠି, ଏଇଠି ଜେଠିରେ ଲାଗିଲେ ସେଇଟା ହେଉଛି ବେସ୍, ଯୋଉଠି ମାଛ ଗଦି, ଯୋଉଠି ବିକ୍ରି କରନ୍ତି ମାଛ। ଏଇଠି ଆସିକି ସକାଳୁ ସକାଳୁ ସବୁ ବୋଟ୍ ଲାଗେ, ତ ଭୋର ଭୋର ମାଛ ବିକ୍ରି ହୁଏ। ଆଉ ତ ବର୍ତ୍ତମାନ 2 ମାସ ପାଇଁ ଏଇନା ଫିସିଂ ବନ୍ଦ ଅଛି, କାହିଁକିନା ସବୁ ଜିନିଷର ଗୋଟେ ଗାଇଡ଼ଲାଇନ୍ ଥାଏ ଆଉ ନିୟମ ଥାଏ। ତ ଏଠି ବି ସେମିତି କିଛି ନିୟମ ଅଛି। ବର୍ତ୍ତମାନ କଇଁଚ ଅଣ୍ଡା ଦେବେ ସମୁଦ୍ରରେ, ତ ତାଙ୍କ ସେଫ୍ଟି ପାଇଁ ଏବେ ବର୍ତ୍ତମାନ 2 ମାସ ଯାଏଁ ସମୁଦ୍ର ଭିତରେ କେହି ବି ଫିସିଂ କରିପାରିବେ ନାହିଁ। ତ ଏଇଟା ହେଉଛି ମାଛ ଗଦି, ଏଇଠି ମାଛ ବିକ୍ରି ହୁଏ। ତ ଏବେ ଯେହେତୁ ବୋଟ୍ ଫୋଟ୍ ସବୁ ବନ୍ଦ ଅଛି, ମାଛ ବିକ୍ରି ବନ୍ଦ। ତ ଏଠି ମୁଁ ଆସିଥିଲି ମାଛ ଧରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ବହୁତ ଜୋର ଜୁଆର ହେଉଛି, ଛାଡ଼ ଜୁଆର ଏଇନା। ତ ଏଇନା ଛାଡ଼ ଜୁଆରରେ ମାଛ ହେବେ, ତ ମାଛ ଧରିବା କ୍ୟାନସଲ୍ ଏଇନା। ଦେଖିବା ଆଉ କିଛି ସମୟ ଯାଉ, କିଛି ସମୟ ଗଲା ପରେ ମାଛ ପକେଇବା, ମାଛ ଧରିବା। ସମସ୍ତେ ଦେଖିପାରୁଥିବେ କେତେ ଜୋର ସୁଅ ହେଉଛି। ତ ଏ ସୁଅରେ ବିଲକୁଲ ବି ମାଛ ପଡ଼ିବେ ନାହିଁ, ତ ସେଥିପାଇଁ ଆଉ କିଛି ସମୟ ଗଲେ ପକେଇବା। ଆଉ ତ ମୁଁ ଯୋଉଠି ମାଛ ଧରିଥାନ୍ତି, ଏଇ ଅଣ୍ଡରଗ୍ରାଉଣ୍ଡ ତଳେ ଆମେ ବସିକି ମାଛ ଧରିଥାନ୍ତେ। ଜଣେ କିଏ ମଉସା ପଶିକି ପକଉଛନ୍ତି, ଦେଖିବା। ମୁଁ ଆସିଲେ ଏଇଠି ମୁଁ ମାଛ ଧରେ, ମଉସା ଯୋଉଠି ବସିଛନ୍ତି ମୁଁ ସେଇଠି ଧରିକି ମାଛ ଧରେ। ମଉସା ଆଜି ମୋ ଜାଗାଟା କଭର କରିଦେଇଛନ୍ତି। ଆଉ କିଛି ଧରନା ଖୁମ୍ପୁନି ଆଜି।
ଏଇଟା ହେଉଛି ଅଟା। ଅଟା, ଏଇଟା ଅଟା ଆଉ କଣ୍ଟା। ମେରି ଜାନ, ମେରି ଜାନ। ଦେଖିପାରୁଥିବେ, ଏଇଟା ଗୋଟେ ମାଛ, ଏଇଟା ହଉଛି କଣ୍ଟିଆ। ମେରି ଜାନ, ମେରି ଜାନ।
ଖାଉଛି।
ଆଉ କଣ୍ଟିଆ ଗୁରା କେତେ ଗୁରା ଧରି ଫୋପାଡ଼ିଲେଣି, କାଉ ନେଇକି ପଳଉଛି। ଏ ମାଛ ମୁଁ ଖାଇନି, ଧରିବାକୁ ଗୋଟେ। ଖାଲି କଣ୍ଟିଆ ଗୁଡା ହଉଛି।
କଣ ଦେବ ଚୁମୁଡ଼ି?
ନାଇଁ ମ, ଅଟା।
ଲାଗୁଛି।
ହଁ ବା, ଆଉ ମୁଁ କଣଟା ପକଉଛି? ଖସିଗଲା ଏଇନା ଗୋଟେ। ଲାଗୁଛି ଲାଗିଯାଇଛି ଗୋଟେ, ଲାଗିଯାଇଛି, ଲାଗିଯାଇଛି ଗୋଟେ ମାଛ। ଗଲା, ଖସିଗଲା। ଆପଣମାନଙ୍କୁ ଦେଖିବା ଚକ୍କରରେ ମାଛଟା ଖସିଗଲା। ଆଉ ଗୋଟେ ଧରିବା। ଆଉ ମେରି ଜାନ। ଜାଲଟା ଟେକିକି ଝାଡ଼ି ଦିଅ। ସେ ଯୋଉ ତା ଫାସଟା ଖୋଲୁନ, ବ୍ୟାଗ ଫାସଟା ଖୋଲ। ହୁଁ। ତ ସମସ୍ତେ ଦେଖିପାରୁଥିବେ, ମୁଁ ଆଜି ଏତିକି ମାଛ ଧରିଥିଲି। ମାଛ ତ ମୋତେ ନେବାକୁ ଇଚ୍ଛା ନାହିଁ, ଭାଇଙ୍କି ଦେଇ ଦଉଛି। ଆଉ ନିଅ, କାଟିଦିଅ। କିଛି କରିବନି, କାଢୁନ। ଟିକେ ଦେଖେଇଦେଲ ହାତରେ। ଓକେ, ହଁ ଭାଇ ପୁରା ସାଇଜରେ ମାଛ ଗୁଡାକୁ ବାନ୍ଧିଲେଣି। ଆଜି ଝୋଳ ହେଲା। ଆଉ ଦେଖେଇ ଦିଅ ଟିକେ ଆମ ସମସ୍ତେ। ହଁ, ରେଡି। ଆଉ
ନାଇଁ ମ।
ତ ସମସ୍ତେ ଦେଖିପାରୁଥିବେ, ବାତ୍ୟା ଆସିଲାଣି। ବାତ୍ୟା ପାଇଁ ପୋଲିସ ମାନେ ପାଟି କରୁଛନ୍ତି ସମସ୍ତଙ୍କୁ। ଦେଖିପାରୁଥିବେ, ଏମାନେ ସବୁ ଡଙ୍ଗାରୁ ଫେରିକି ପଳେଇ ଆସୁଛନ୍ତି। ମାଛ ଧରା ବନ୍ଦ। ଏ ପଳେଇ ଆସ, ପଳେଇ ଆସ। ଯାହା ହଉ, ଏବେ ମାଛ ଧରା ସରିଗଲା। ମୁଁ ବର୍ତ୍ତମାନ ଯାଉଛି। ଭାଇଙ୍କି ସବୁ ମାଛ ଦେଇଦେଲି। ତ ଭାଇ, କଣ କହିବ?
ଭାଇଙ୍କ ଭିଡିଓକୁ ଲାଇକ୍, ସବସ୍କ୍ରାଇବର କରନ୍ତୁ।
ସବସ୍କ୍ରାଇବ କରିଦିଅ। ଭାଇ, ଖୁସି ତ?
ହଁ।
ହଉ, ରହିଲି।